ଜାତୀୟ ସ୍ତର, ଆନ୍ତର୍ଜାତୀୟ ସ୍ତରରେ ପୁଣି ଜାଗା ମିଶନକୁ ସ୍ୱୀକୃତି ମିଳିଲା। ଓଡ଼ିଶା ଦେଶର ପ୍ରଥମ ବସ୍ତିମୁକ୍ତ ରାଜ୍ୟ ହେବାକୁ ଯାଉଛି। କ'ଣ କହିବେ ଏଇ ପ୍ରୟାସ ଉପରେ, ଜାଗା ମିଶନ?
ସୁନିଶ୍ଚିତ। ମୁଁ ଯେତେବେଳେ ମେୟର ଥିଲି, ସେତେବେଳେ ମଧ୍ୟ ଆପଣ ପାର୍ଲାମେଣ୍ଟରୁ ଗୋଟେ କମିଟି ଆସିଥିଲେ। ପ୍ରାୟ ବରିଷ୍ଠ, ବିଭିନ୍ନ ରାଜ୍ୟର ବରିଷ୍ଠ ମେମ୍ବର୍ସ ଅଫ୍ ପାର୍ଲାମେଣ୍ଟ ପ୍ରାୟ 40, 38ରୁ 40 ଜଣ ଆସିଥିଲେ। ସେମାନେ ଯେତେବେଳେ ଗାଡ଼କଣରେ ଆମର ଦେଖିଲେ ହାଉସିଂ ପ୍ରୋଜେକ୍ଟ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଥିଲେ ଏବଂ ତାଙ୍କ ରାଜ୍ୟରେ ଏଭଳିଆ ପ୍ରୋଜେକ୍ଟ କରିଲେ। ସେତେବେଳେ ମଧ୍ୟ ସେମାନେ ସବୁ ଯାଇଥିଲେ। ଯେକୌଣସି ସ୍କିମ୍ ଓଡ଼ିଶାରେ ହେଉଛି, ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ରହୁଛନ୍ତି ସେମାନଙ୍କ ପାଇଁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଆଜି ଆପଣ ଦେଖୁଥିବେ, କାଳିଆ ଯୋଜନାଟା ହଉ, ମମତା ଯୋଜନା ଯେଉଁ ହେଇଛି, ତେଣୁକରି ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ ହଉ, ଅନେକ ଯୋଜନା ଯାହା କରାହେଇଛି ତାକୁ ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଫଲୋ କରୁଛନ୍ତି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ। ଆଜି ଯେଉଁ ଜାଗା ମିଶନର ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପେ କୃତଜ୍ଞତା ଦେବେ, ଜଣେଇବେ। କାରଣ ଏ ଜାଗା ଅଧିଗ୍ରହଣ, ତାର ଯେଉଁ ଲୋକମାନଙ୍କୁ ଅଧିକାର ଦେବା ଆଉ ସେମାନେ କେମିତି ଘର କରିବା ପାଇଁ ଫାଇନାନ୍ସିଆଲ ବେନିଫିଟ୍ ମଧ୍ୟ ଯୋଗାଇ ଦେବା, ଏସବୁ କାର୍ଯ୍ୟକ୍ରମ ଯେଉଁ ରାଜ୍ୟ ସରକାର ଯେଉଁ ଉଦ୍ୟମ ରହିଛି ଏବଂ ଗରିବ ଲୋକମାନଙ୍କ ପାଇଁ ଯେଉଁ ତତ୍ପରତା ଅଛି, ସେଥିପାଇଁ ନିଶ୍ଚିତ ରୂପେ ଆୱାର୍ଡ ମିଳେ। ଏ award not only one award, ବହୁତ ଅନେକ ଗୁଡ଼ିଏ ଆୱାର୍ଡ ମଧ୍ୟ ଏମିତି ମିଳିଛି, କେନ୍ଦ୍ର ହଉ କିମ୍ବା ୟୁଏନ୍ ଆୱାର୍ଡ ହଉ ଆଉ ରାଜ୍ୟରେ ମଧ୍ୟ। ତେଣୁ ଆଶା କରିବା ଯେଉଁ ଲୋକଙ୍କ ଲାଗି ଆଜି ମାନେ ମୁଖ୍ୟମନ୍ତ୍ରୀ ଗୋଟେ କୁହନ୍ତି ଯେ ଯେତେବେଳେ ତମେ ଯାଅ ଭୋଟ ପାଇଁ ଯେକୌଣସି ଇଏକୁ, ଯେଉଁ ଲୋକମାନଙ୍କୁ, ତଳସ୍ତର ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ସେ ପ୍ରତିଶ୍ରୁତି ପାଳନ କର, ସେଇଟା ସବୁଠୁ ବଡ଼ ଜିନିଷ। ଆଉ ସବୁଠୁ ବଡ଼ କଥା ହେଲା ଆମେ ସ୍ଲମ୍ ଫ୍ରି ଭୁବନେଶ୍ୱର ହବ ଏବଂ ସ୍ଲମ୍ ଫ୍ରି ଓଡ଼ିଶା ମଧ୍ୟ ହବ ଏବଂ ଯେଉଁ ସ୍କିମ୍ କରିଛନ୍ତି, ଜାଗା ମିଶନର ଯେଉଁ ସ୍କିମ୍ କରିଛନ୍ତି, it's a very wonderful.
ଦେଶର ପ୍ରଥମ ରାଜ୍ୟ
ଆଉ ଏଭଳିଆ ସ୍କିମ୍ ମଧ୍ୟ କୋଉଠି ନଥିବ। ତେଣୁକରି ଅନ୍ୟାନ୍ୟ ରାଜ୍ୟ ମଧ୍ୟ ତାକୁ ଆଡପ୍ଟ କରିବାକୁ ଗଲାଣି। ସେଥିପାଇଁ ନିଶ୍ଚିତ ଆୱାର୍ଡ ପାଇବେ।
ସ୍ଥାୟୀ ପଟ୍ଟା ଆଉ ଜାଗା ନେଇ ଗୋଟେ ଏପର୍ଯ୍ୟନ୍ତ ବି ମାନେ ଗ୍ରାଉଣ୍ଡ ଜିରୋରେ କାମ ଠିକ ସେ ହେଇପାରୁନି ବୋଲି ବିରୋଧୀ ଅଭିଯୋଗ କରୁଛି।
ନୋ, ବିରୋଧୀ ବାଲାଙ୍କୁ ଖାଲି କହିବେ, 2017 ମସିହା ବେଳେ, 17 ମସିହାରୁ ଆରମ୍ଭ ହେଇଛି, 10,000 ଲୋକ ମଧ୍ୟ ଦିଆହେଇଥିଲା ସେତେବେଳେ। ଏବେ ମଧ୍ୟ ଖୁବ୍ ନିକଟରେ ଏପ୍ରିଲ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି 1 ଲକ୍ଷ ଦେବା ପାଇଁ। ତେଣୁକରି ଆହୁରି ଅନେକ ଗୁଡ଼ିଏ ଜିନିଷ ଯାଇନାହାନ୍ତି, ଯଦି କହିବେ ମୋତେ ପଚାରିଲେ କହିଦେବି। ନୂଆପଲ୍ଲୀ ଶବର ସାହି ଯାଇ ଦେଖନ୍ତୁ, ଭରତପୁର ଦେଖନ୍ତୁ, ଡୁମୁଡୁମା ରଘୁନାଥ ନଗର ଦେଖନ୍ତୁ, ଲକ୍ଷ୍ମୀସାଗର ଉପର ତଳ ବୈଶାଇ ଦେଖନ୍ତୁ ଏବଂ ଗାଡ଼କଣ ଦେଖନ୍ତୁ। ସବୁଆଡ଼େ ବିଜେପି କଲେଜ ପଛଆଡ଼େ ମହିଷିଆ ଖାଲ ଦେଖିବେ ଏବଂ ଆପଣଙ୍କର ପଥରବନ୍ଧ ଯାଇ ଦେଖିବେ। ତେଣୁକରି ଅନେକ ଜାଗା ଦେଖିବେ କୋଉ ଭଳିଆ ସ୍କିମ୍ ହେଇଛି, ଲୋକମାନେ କେମିତି ଆଡିକୁଏଟ୍ ସପୋର୍ଟ ଦିଆହେଇଛି ଆଉ ସେମାନେ କେମିତି ଥଇଥାନ କରାହେଇଛି। ସେଇଥିରୁ ବିରୋଧୀ ବାଲା ଦେଖିଲା ପରେ ଜାଣିପାରିବେ ଏବଂ ତାପରେ ଆର୍ଗୁମେଣ୍ଟ କଲେ ଆମେ କହିବା।